अगर आपने अभी तक हमारा चैनल सब्सक्राइब नहीं किया तो अभी सब्सक्राइब करें और बेल आइकॉन को क्लिक करके हमारी लेटेस्ट वीडियोस के बारे में अपडेट जानें।
Snow Music Studio. Snow Music Studio.
ସବୁ କରିଦେଲା। ଆମେ କହୁଛୁ, ଆମେ ରାଜରାସ୍ତା ନିଅ, ଆମକୁ ଟଙ୍କା ଦେଇଦିଅ, ଆଉ ତମେ ରାଜରାସ୍ତା କର, ଆମେ ଅପୋଜ କରିବୁ ନାହିଁ। ଆମ ବାପାକୁ ବାପର 50-60 ବର୍ଷର ଜମି, ମୋ ଗୁସା ବାପା ଆସିକି ଖୁଣ୍ଟ କାଟିଥିଲା। ସେ ଜାଗାରେ ସେ ଖୁବ ଛଟିଆ ଧାନ ବୁଣୁଥିଲେ। ବିଲ ବାଡ଼ି ଦେଇକିରି ସେ ଜାଗା ବିକ୍ରି ହେଲା। ସେ ଜାଗାରୁ ଏସି ଭରେଇଲେ। ଏସି ଭରେଇକି ସେ ଜାଗା କେମିତି ସେ ତହସିଲଦାର ସେତେବେଳେ ରେଜିଷ୍ଟ୍ରି କଲା। ଆଉ ବିନା କାହିଁକି ସିଏ କଦଳା ନେଉନାହିଁ, ଆଉ ପାଉତି କାଟୁନାହିଁ। ଏଇ 2 ବର୍ଷ ହେଲା ପାଉତି ଦେଇନାହିଁ, ନହେଲେ ସବୁଦିନ ପାଉତି କାଟିଛି। 4 ଅଣା ହେଲେ ସରକାର ନେଇଛି ପଇସା, 10 ପଇସା ହେଲେ ନେଇଛି, 5 ପଇସା ହେଲେ ନେଇଛି, ମାନେ ନେଇଛି। ଆଉ ଦେବ ନାହିଁ କଣ ପାଇଁ ପଇସା?
Music Studio. Snow Music Studio. Snow Music Studio.
ଭାଇ, ଆପଣ ନାଁଟା କୁହନ୍ତୁ। ଆପଣ ଏଠି କ'ଣ ସମସ୍ୟା ରହିଛି? ଆପଣ ଆଜି ପୋଲିସ ପାଖରେ, ପୋଲିସ ଆଉ ଆପଣ ପୁରା ମୁହାଁମୁହିଁ ହେଇଛନ୍ତି, କ'ଣ ହେଇଛି ଆପଣ ସମସ୍ୟା?
Snow Music Studio.
ଟିକେ ଆପଣ ଟିକେ ସଂକ୍ଷେପରେ ଟିକେ କୁହନ୍ତୁ।
ଆଜ୍ଞା, ଆମ ତ ଦାଦା ଠାକୁରାପାଠୁ ବିଲ ଚାଷ ହେଉଛି, ଆମ ଜାଗା ବାଡ଼ି ଯାଉଛି, ଟଙ୍କା ପଇସା କିଛି ଦେଉନାହାନ୍ତି, ବାଡ଼ା ପିଟା କରିକି ମାରିକି ଜାଗା ନେଉଛନ୍ତି।
Snow Music Studio.
ଆଉ
ପୋଲିସ ତ କହୁଛି କି ସରକାର ଜାଗା ବୋଲି, ଆପଣ ଏଠି କ'ଣ କହିବାକୁ ଚାହୁଁଛନ୍ତି?
ସରକାର ଜାଗା ଯଦି ଆଜ୍ଞା ଏତେ ବର୍ଷ ହେଲାନି, କାହିଁକି ସେ କାଟୁଥିଲେ?
Music Studio.
ଖଜଣା ଫଜଣା ସବୁ ଦିଆହେଉଥିଲା ନା।
ଏଟା ତ ମାନେ ଆପଣ ଗଭର୍ଣ୍ଣମେଣ୍ଟ କହୁଛି ଏଇଟା ମାନେ ଗଭର୍ଣ୍ଣମେଣ୍ଟ ଜମି।
ହଁ, ସେଇଠି ହିଡ଼ ପଟ୍ଟା ପଇସା ମିଳିଲା, ହିଡ଼।